ଉଚ୍ଛେଦ ପାଇଁ ପୂରା ଜୋସ୍ରେ ଅଛି ପ୍ରଶାସନ। ପ୍ରଥମ ଦିନରେ ସହରର ମୁଖ୍ୟ ମାର୍ଗରେ ଜବରଦଖଲ ଉଚ୍ଛେଦ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ବାଳିକା ଉଚ୍ଚ ବିଦ୍ୟାଳୟ ମାର୍ଗରେ ମେସିନ୍ ବୁଲୁଛି। ପୁରୁଣା ଡାକଘରଠାରୁ ଆରମ୍ଭ କରି ବାଳିକା ଉଚ୍ଚ ବିଦ୍ୟାଳୟର ପାଚେରୀ ଯାଏ ଜବରଦଖଲ ଉଚ୍ଛେଦ ହୋଇଛି। କେବିନ୍ ହେଉ କି ପଲା ଅବା ଜବରଦଖଲ ଆସୁଥିବା ସ୍ଥାୟୀ ଘରର କେତେକାଂଶକୁ ଭଙ୍ଗାଯାଇଛି। ଘର ବାଦେ ଦୋକାନ ଆଗ ସରକାରୀ ସ୍ଥାନରେ ଆସୁଥିବାରୁ ଟିଣ ଛାଉଣି, ସିଡ଼ି ପାହାଚ, ସାଇନବୋର୍ଡକୁ ଭଙ୍ଗାଯାଇଛି। ଖାଲି ଏତିକି ନୁହେଁ, ରାସ୍ତା ପାଖରେ ଦୀର୍ଘ ଦିନ ଧରି ଠିଆ ହୋଇଥିବା ଏକ ଟ୍ରକକୁ ମେସିନ୍ ଲଗାଇ ଓଲଟାଇ ଦେଇଥିବାର ନଜରକୁ ଆସିଛି। ପ୍ରତିବାଦ ନଥାଇ ବି 2ରୁ 3 ଘଣ୍ଟା ଧରି ପ୍ରଶାସନ ନିଜର କଳବଳ ଲଗାଇ ଉଚ୍ଛେଦ କରିଥିଲା। ଦୋକାନ ଛାଉଣି ଉପରକୁ ଖୋଲିବାକୁ କେତେକ ବ୍ୟବସାୟୀ ଉଦ୍ୟମ କରୁଥିଲା ବେଳେ ସୁଯୋଗ ପାଇନଥିଲେ। ତେବେ ସେହି ମାର୍ଗ ସରକାରୀ ଜାଗାରେ ଥିବା କେତେକ ମାର୍ବଲକୁ ଉଠାଇଥିବାକୁ ସୁଯୋଗ ଦେବାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ପ୍ରଶାସନ ଉଚ୍ଛେଦରେ ପାତର ଅନ୍ତର କରୁଥିବା କେତେକ ବ୍ୟବସାୟୀ ଅଭିଯୋଗ କରିଥିଲେ। ତେବେ ଉଚ୍ଛେଦକୁ କେତେକ ସହରର ବାସୀ ସ୍ୱାଗତ କରୁଥିବା ବେଳେ ଆଉ କେତେକ କ୍ଷୋଭ ପ୍ରକାଶ କରିଛନ୍ତି। ସହରରେ ଏକାଧିକ ବାର ଉଚ୍ଛେଦ ହେଉଛି କି କାମ ହେଉଛି ବୋଲି ପ୍ରଶ୍ନ କରିଛନ୍ତି। ଉଚ୍ଛେଦ ପରେ ବାଉଁଶ ଅବା ପାଲ ଖଣ୍ଡେ ରାସ୍ତା ପାଖରେ ପଡୁଥିବା ବେଳେ ପ୍ରଶାସନ ଚୁପ୍ ରହିଛି କାହିଁକି? ଅନ୍ୟପଟେ ଜୀବିକା ହରାଇଥିବା ବହୁ ଛୋଟ ବ୍ୟବସାୟୀ ହତାଶ ହୋଇଛନ୍ତି। ବର୍ଷ ବର୍ଷ ଧରି ରାସ୍ତା ପାଖରେ ପସରା ମେଲାଇ ପରିବାର ଚଳାଉଥିବା ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି। ରାସ୍ତା କଡ଼ରେ ଜୀବିକା ପରିବାରକୁ ଜୀବନ ଦେଇଥିଲା, ଆଜି ଚାଲିଗଲା ବୋଲି କହିଛନ୍ତି ଦିବ୍ୟାଙ୍ଗ ଯଯାତି ଦାସ। ପ୍ରଶାସନ ଆମର ଥଇଥାନ ବ୍ୟବସ୍ଥା କଥା ଚିନ୍ତା କରୁ ବୋଲି ଜୀବିକା ହରାଇଥିବା ବ୍ୟବସାୟୀ ନିବେଦନ କରିଛନ୍ତି। ଉଚ୍ଛେଦରେ ତହସିଲଦାର, ପୌର ନିର୍ବାହୀ ଅଧିକାରୀ, ଥାନା ଅଧିକାରୀ ନେତୃତ୍ୱ ନେଇଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।